ଜଗତର ନାଥ ଜଗନ୍ନାଥ, ମହୋଦଧି ତୀରରେ ରତ୍ନବେଦୀ ମଣ୍ଡନ କରି ବସିଥିବା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯାହାଙ୍କ ପାଦ ତଳେ ସମସ୍ତେ ମଥା ଅବନତ କରିଛନ୍ତି, ସେ ମହାବାହୁ ଚକାଡୋଳା ଦାରୁବ୍ରହ୍ମ ଜଗନ୍ନାଥ କେଶବ ସୁନ୍ଦରଙ୍କର ସେଇ ଅଭୟ ଚରଣାରବିନ୍ଦ ଯୁଗଳେ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ଅବସ୍ଥାରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ମନ ଧ୍ୟାନ ଦେଇ ଶ୍ରବଣ କରୁଥିବା ସମସ୍ତ ଓଡ଼ିଶାର ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସନାତନ ଧର୍ମ ହିଁ ମୂଳ ଧର୍ମ। ସନାତନ ସତ୍ୟକୁ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ହିନ୍ଦୁ। ହିନ୍ଦୁମାନେ ହିଁ ସନାତନ ଧର୍ମର ଆଦର୍ଶରେ ଆଦର୍ଶାୟିତ। ଏ କଥାକୁ ଉପସ୍ଥାପନ କରିବା ପାଇଁ ମୁଁ ଦୁଇ ତିନୋଟି ଭିଡ଼ିଓ ପ୍ରସ୍ତୁତ କରିସାରିଛି। ଆଜି ଆମେ ମଧ୍ୟ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଉପନୀତ ହେଇଛେ। ତେବେ ହିନ୍ଦୁ ମତ ଯେ ଶ୍ରେଷ୍ଠ ମତ, ଏହାକୁ ପ୍ରତିପାଦନ କରିବା ପାଇଁ ଯେଉଁ ବଳିଷ୍ଠ ପ୍ରମାଣ ରହିଛି, ଯେଉଁ ଆଧାର ରହିଛି, ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ନିଷ୍କର୍ଷ କଥା ରହିଛି, ଯେଉଁ ନିର୍ଯାସ ବଚନ ରହିଛି, ସେ କଥାକୁ ମୁଁ ଯେତିକି ଜାଣିଛି, ଏ ଅଧମ ଆପଣମାନଙ୍କ ନିକଟରେ ତାକୁ ଉପସ୍ଥାପନ କରୁଛି। ହିନ୍ଦୁ ମତର ବାହାରେ ଥିବା ସମ୍ପ୍ରଦାୟର ସଦାତ୍ମାମାନେ ତ ହିନ୍ଦୁ ମତରେ ଥିବା ବିଶ୍ୱାସ ଓ ଭାବନାକୁ ଥଟ୍ଟା କରୁଛନ୍ତି, ଅନ୍ୟମାନେ ସେମାନେ ଖଣ୍ଡନ କରୁଛନ୍ତି ଏ କଥାକୁ। କିନ୍ତୁ ହିନ୍ଦୁ ମତ ଭିତରେ ଥିବା ଯେଉଁ ଧର୍ମ ପ୍ରଚାରକମାନେ ମଧ୍ୟ ହିନ୍ଦୁ ମତକୁ ଖଣ୍ଡନ କରୁଛନ୍ତି। ଏହା ଗୋଟେ ଦୁଃଖର ବିଷୟ। ହିନ୍ଦୁ ମତକୁ ହିନ୍ଦୁମାନେ ହିଁ ଖଣ୍ଡନ କରୁଛନ୍ତି। ରାମାୟଣକୁ କଳ୍ପନା ପ୍ରସୂତ ଗପ ବୋଲି କହୁଛନ୍ତି। ଆଚ୍ଛା, ରାମାୟଣ ଯଦି ଗଳ୍ପ, ତେବେ ବାଲ୍ମୀକି ଜଣେ ଋଷି, ଏ କଥା ଭୁଲ। କାରଣ ଜଣେ ବ୍ୟକ୍ତି ଯଦି ଗପ ଲେଖି ଲୋକକୁ ଠକିଛନ୍ତି, ତାଙ୍କୁ ଋଷି ବୋଲି ଆମେ ମାନ୍ୟତା ଦେବା କେମିତି, ଗ୍ରହଣ କରିବା କେମିତି? ବାଲ୍ମୀକିଙ୍କୁ ଆଦିକବି ବୋଲି ପୃଥିବୀରେ ପ୍ରାଜ୍ଞ ବିଜ୍ଞମାନେ ମାନ୍ୟତା ଦେଇଛନ୍ତି। ଏବେ ଭଗବାନ ରାମଚନ୍ଦ୍ରଙ୍କ ପ୍ରସଙ୍ଗକୁ ନେଇ କେତେ ବାଦ ବିବାଦ ସୃଷ୍ଟି ହେଇଛି। ଯେଉଁମାନେ ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନୁନାହାନ୍ତି, ମହାପୁରୁଷ ବୋଲି କହୁଛନ୍ତି, ସେମାନେ କୌଣସି ଗୋଟିଏ ମତକୁ ଧରି ଅନ୍ୟ ସମସ୍ତଙ୍କ କଥାକୁ ଖଣ୍ଡନ କରୁଛନ୍ତି ଓ ଅନ୍ୟ ସବୁକୁ ମୂର୍ଖାମି, ସେମାନଙ୍କୁ ମୂର୍ଖ ବୋଲି ମଧ୍ୟ କଣ୍ଠ ଫଟାଇ କହୁଛନ୍ତି। ମୁଁ ସେମାନଙ୍କ କଥାକୁ ଧ୍ୟାନପୂର୍ବକ ଶୁଣେ। ସେମାନେ ଯେଉଁ ବିଜ୍ଞାନ ସମ୍ମତ କଥା ଓ ଯୁକ୍ତିଯୁକ୍ତ କଥା କହୁଛନ୍ତି, ସେ କଥାକୁ ମୁଁ ମଧ୍ୟ ସାଦରେ ଗ୍ରହଣ କରେ। କାରଣ ସତ୍ୟକୁ ଗ୍ରହଣ ନ କଲେ, ସତ୍ୟଠୁ ଦୂରେଇ ଗଲେ ମଣିଷର ପତନ ଘଟେ। ତେଣୁ ସେମାନଙ୍କ କଥା, ମଣିଷ ଭିତରେ ତ ଭଲ ମନ୍ଦ ଉଭୟ ଅଛି ନା, ତେଣୁ ତାଙ୍କ କଥା ଭିତରେ ଯେଉଁ ଭଲଟା ଥାଏ, ମୁଁ ତାକୁ ମଧ୍ୟ ଗ୍ରହଣ କରେ, ଶୁଣେ। ଏ ପୃଥିବୀ ହେଉଛି ଗୋଟେ ବିରାଟ ଶିକ୍ଷାଳୟ। ମରିବା ପର୍ଯ୍ୟନ୍ତ ଶିଖିବାର କିଛି ଅଛି। ତେଣୁ ସେମାନଙ୍କ କଥାରୁ ମଧ୍ୟ ମୋର କିଛି ଶିଖିବାର ଅଛି। ଏ କଥାକୁ ମୁଁ ଆଡ଼ମିଟ୍ କରୁଛି। ମଣିଷ ହିସାବରେ ଏ ଜଗତକୁ ଶିକ୍ଷା ଲାଭ, ମଣିଷ ହିସାବରେ ଜନ୍ମ ହେଇ ଏ ଜଗତରୁ ଶିକ୍ଷା ଲାଭ କରୁ କରୁ ଏମିତି ହୁଏ, କିଛି କଥା ସେମାନଙ୍କୁ ଜଣାଅଛି, ଯେଉଁ କଥା ମୋତେ ଜଣା ନାହିଁ। ମୁଁ ବି ଏମିତି କଥା ଜାଣିଛି, ଗୋଟେ ଚିରନ୍ତନ ସତ୍ୟ, ଯେଉଁ କଥାକୁ ସେମାନେ ଜାଣନ୍ତି ନାହିଁ। ତେଣୁ ସଜ୍ଜନ ବୃନ୍ଦ, କିଛି ପ୍ରସଙ୍ଗ ତାଙ୍କର ଶୁଣିବାକୁ ଖୁବ୍ ଭଲ ଲାଗେ, ଖୁବ୍ ଶିକ୍ଷଣୀୟ। କିନ୍ତୁ ସେମାନେ ସର୍ବଜ୍ଞତା ହୋଇ ନଥିବାରୁ କୌଣସି ଦିଗ ସପକ୍ଷରେ ଗଲାବେଳକୁ ଅନ୍ୟ ଗୋଟିଏ ଦିଗର ବିପକ୍ଷରେ ସେମାନେ ଯାଆନ୍ତି। ସଂସାରରେ ସମସ୍ତେ କହନ୍ତି, ଗୋଟିଏର ସପକ୍ଷରେ ଗଲେ ତ ଆଉ ଗୋଟିଏର ବିପକ୍ଷରେ ସେ କଥା ଯିବ। ଏହା ଭୌତିକ ଜଗତର କଥା। ଆଧ୍ୟାତ୍ମିକ ଜଗତରେ ବିପକ୍ଷବାଦ ନାହିଁ। କୌଣସି ମତକୁ ଖଣ୍ଡନ କରାଯିବ ନାହିଁ। ଯେ ଜ୍ଞାନୀ ତର୍ଜମା କରି ତାର ସମନ୍ୱୟ କରାଯିବ। ସେମାନେ କଥା ଉପସ୍ଥାପନ କଲାବେଳେ ଅଜାଣତରେ ନିଜେ ନିଜ କଥାକୁ ହିଁ ଖଣ୍ଡନ କରିଦେଉଛନ୍ତି। ବେଳେବେଳେ ନିଜ କଥାକୁ ନିଜେ ଖଣ୍ଡନ କରୁଛନ୍ତି। ଅନ୍ୟ ସମସ୍ତ ପୁରାଣକୁ ଗପ କହି ପୁଣି ସେଇ କଥା କହିଲା ବେଳେ ପୁଣି ପୁରାଣର ଉଦାହରଣ ଦେଉଛନ୍ତି। ସେଇ ପୁରାଣର ଉଦାହରଣ ଭିତରେ ସେମାନେ ଛନ୍ଦି ହେଇ ଯାଉଛନ୍ତି। ଏ କଥା ଦେଖିବାକୁ ମିଳେ ତାଙ୍କର କଥା ଯେତେବେଳେ ସେ ଉପସ୍ଥାପନ କରନ୍ତି। ମୁଁ ତ ସ୍ୱୀକାର କରିଛି ଯେ ସେମାନଙ୍କ କଥା ଭିତରେ ବି ଶିକ୍ଷଣୀୟ କଥା ରହିଛି। ସେଇ ରାମାୟଣ, ସେଇ ମହାଭାରତ, ସେଇ ଭାଗବତ ଗୀତାରେ ସେମାନେ ଛନ୍ଦି ହେଇଯାଆନ୍ତି। କଥା କହିଲା ବେଳକୁ ପୁଣି ତାଙ୍କ ଯୁକ୍ତିର ସପକ୍ଷରେ ଯାଉଥିବା ଶ୍ଲୋକଟିକୁ ଗୀତାରୁ ଉଦ୍ଧାର କରି ଗାଇ ଦିଅନ୍ତି। ତାଙ୍କ ମତକୁ କାଟି ଦେଉଥିବା ଶ୍ଲୋକକୁ ସେମାନେ ଆବୃତ୍ତି କରନ୍ତିନି, ଆଭଏଡ କରନ୍ତି। ଏହା ହେଉଛି ଚଞ୍ଚକତା, ଏହା ହେଉଛି ପ୍ରତାରଣା।
ଏହା ହେଉଛି କପଟତା, ଏହା ହେଉଛି ଛଳନା। ଧର୍ମ କଥା କହିଲା ବେଳକୁ ଯିଏ ହେଉନା କାହିଁକି, ପୁରାଣର ଆଶ୍ରୟ ନେବାକୁ ସେ ବାଧ୍ୟ, କାରଣ ପୁରାଣ ଅଯଥାରେ ଲେଖା ହୋଇ ନାହିଁ। ବ୍ୟାସଦେବ ଭାଗବତରେ ସ୍ପଷ୍ଟ କହିଛନ୍ତି ଯେ ବେଦକୁ ସମସ୍ତେ ବୁଝି ନ ପାରିବାରୁ ବେଦରେ ଥିବା ସମାଜ କଲ୍ୟାଣ ଉପଦେଶକୁ ମହାଭାରତର ଘଟଣାବଳୀ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଗପ ମାଧ୍ୟମରେ, ଘଟଣାବଳୀ ମାଧ୍ୟମରେ। କୌଣସି ଗୋଟିଏ ଘଟଣା ଘଟିଯାଇ, ସେ ଘଟଣାଟି ସତ୍ୟ, ସେ ଘଟଣାର ବିଭିନ୍ନ ପରିସ୍ଥିତିର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ପରିସ୍ଥିତି ଘଟିଛି, ସେଇଠି ବେଦର ନିଷ୍କର୍ଷ ବଚନକୁ ପ୍ରୟୋଗ କରାଯାଇଛି। କାରଣ ବେଦ ଭଳି ଗୋଟେ ଉଚ୍ଚସ୍ତରର ଶାସ୍ତ୍ରକୁ ସମସ୍ତେ ବୁଝିପାରିଲେ ନାହିଁ। ସେଇଥିପାଇଁ ବ୍ୟାସଦେବ କଥା ସ୍ପଷ୍ଟ ରୂପରେ କହିଛନ୍ତି ଯେ ମୁଁ ଏଇଥିପାଇଁ ମହାଭାରତକୁ ରଚନା କରିଛି। ତେବେ ସଜ୍ଜନ ବୃନ୍ଦ, କାହାଣୀ ନହେଲେ ଶାସ୍ତ୍ରର ଉପଦେଶକୁ ସରଳ ଭାବରେ ଜନସମାଜକୁ ବୁଝେଇ ହେବ ନାହିଁ। ପୁରାଣ ହେଉଛି ତଥ୍ୟ, ଶାସ୍ତ୍ର ହେଉଛି ତତ୍ତ୍ୱ। ତଥ୍ୟ ଗୋଟେ, ତତ୍ତ୍ୱ ଗୋଟେ। ତଥ୍ୟର ଉପସ୍ଥାପନା ଭିତରେ ତତ୍ତ୍ୱକୁ ଉପଯୋଗ କରି ସମାଜକୁ ଶିକ୍ଷା ଦିଆଯାଏ, ନହେଲେ ତତ୍ତ୍ୱ ବୋଧଗମ୍ୟ ହୋଇପାରିବ ନାହିଁ। ଏହି ଉଦ୍ଦେଶ୍ୟରେ ପୁରାଣ ମଧ୍ୟ ରଚନା ହେଇଛି। ରାମ ମନ୍ଦିର ଆଜି ତିଆରି ହୋଇପାରୁନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜ ସଂସ୍କୃତିକୁ ଉପହାସ କରି ଉଚ୍ଚଶିକ୍ଷିତମାନେ କହୁଛନ୍ତି, ପ୍ରମାଣ କର ରାମ ବୋଲି ଜଣେ ଥିଲେ, ରାମ ବୋଲି କେହି ଜଣେ ଥିଲେ, ରାମାୟଣ ଗୋଟିଏ ସମୟର ଘଟଣା, ତାକୁ ପ୍ରମାଣ କର। ଆଉ କିଏ କହୁଛନ୍ତି ଉତ୍ତରାକାଣ୍ଡକୁ ବାଲ୍ମୀକି ଲେଖି ନାହାନ୍ତି, କିଛି ଗୋଟେ ଧୃତ, କେହି ଗୋଟେ କିଛି ଗୋଟେ ଲୋକ ଧୃତାମି କରିଛି, ଧୃତ, ଠକ ବା ମୂର୍ଖ ସେ କାହାଣୀକୁ ଯୋଡ଼ି ଦେଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ଉତ୍ତରାକାଣ୍ଡରେ ଯାହା ଲେଖା ଅଛି, ସେଥିରେ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ହାନି ହେଇଛି ବୋଲି ସେ କହୁଛନ୍ତି। ତାଙ୍କ ମର୍ଯ୍ୟାଦା କେଉଁଠି ହାନି ହେଇଛି ଉତ୍ତରାକାଣ୍ଡରେ, ମୁଁ ତାକୁ ପଢ଼ିକିରି ଏପର୍ଯ୍ୟନ୍ତ ବାହାର କରିପାରିଲି ନାହିଁ। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆଚରିତ କୌଣସି କର୍ମ ଦୋଷଯୁକ୍ତ ବୋଲି ମୁଁ ଉତ୍ତରାକାଣ୍ଡରୁ ମଧ୍ୟ ଜାଣିପାରିଲି ନାହିଁ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ପୋଷଣ କରିବା ବ୍ୟକ୍ତିଙ୍କର ଯୁକ୍ତି ଶୁଣିଲା ପରେ ମୋର ସେ ଦିଗକୁ ଚିନ୍ତା ଗଲା। ମୁଁ ଅନୁଶୀଳନ କରିବା ଆରମ୍ଭ କଲି, କାହିଁକି ଏପରି ସେମାନେ କହୁଛନ୍ତି। ସେମାନେ ଯେଉଁ କଥାର ଆଧାରରେ ଯୁକ୍ତି ଉତ୍ତରାକାଣ୍ଡକୁ ପ୍ରହସନ ବୋଲି ଭାବୁଛନ୍ତି ଓ ପ୍ରହସନ ସଜେଇ ଦେଉଛନ୍ତି, ତାହା ତାଙ୍କ ଚିନ୍ତାଧାରାର ଉର୍ଦ୍ଧ୍ୱରେ ଥିବା ଗୋଟେ ଚିରନ୍ତନ ତତ୍ତ୍ୱ, ଚିରନ୍ତନ ସତ୍ୟ। ତେଣୁ ସେମାନେ ତାଙ୍କୁ ବୁଝିକିରି ଧରିପାରି ନାହାନ୍ତି। ତେବେ ସେମାନେ ଯେତେବେଳେ ସେ କଥାକୁ ଧରିପାରି ନାହାନ୍ତି, ତେବେ ହବ କ'ଣ ନା ସେମାନେ ବାସ୍ତବ ସତ୍ୟଟିକୁ ଉପସ୍ଥାପନ କରିପାରୁ ନାହାନ୍ତି। ତେଣୁ ସଜ୍ଜନ ବୃନ୍ଦ, ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ କେତେବେଳେ ନିଜର ମତଟାକୁ ସର୍ବସମ୍ମତ ବୋଲି କହିବ ନାହିଁ। ଏ କଥା ବି ଯଦି ସତ୍ୟ ଯେ ସମସ୍ତେ, ହଁ, ଏଇଟା ଗୋଟେ ସତ୍ୟ କଥା ଯେ କ'ଣ ସମସ୍ତେ ସବୁ କଥାକୁ ବୁଝିପାରନ୍ତିନି, ଧରିପାରନ୍ତିନି, ଜାଣିପାରନ୍ତିନି। କାରଣ ଶରୀର ଅନୁସାରେ ମଣିଷ ବୋଧ ଶକ୍ତି ଆଣିଛି, ପୂର୍ବ ଜନ୍ମର ସଂସ୍କାର ଅନୁସାରେ ମଣିଷ ବୋଧ ଶକ୍ତି ଧରି ଧରାପୃଷ୍ଠକୁ ଆସିଛନ୍ତି। ଯେଉଁମାନେ ବୁଝି ନାହାନ୍ତି, ଆମେ ମଧ୍ୟ ତାକୁ ମୂର୍ଖ ବୋଲି କହିପାରିବା ନାହିଁ। ମୂର୍ଖ ବୋଲି କାହାକୁ କହିପାରିବାନି, କାରଣ ଏ ସମାଜରେ ଯେଉଁମାନେ ନିରକ୍ଷର, ଯେଉଁମାନେ ଅଶିକ୍ଷିତ, ସେମାନେ ଦୁଃଖ କରିବେ ଯେ ଆମକୁ ମୂର୍ଖ କହିଲେ ବୋଲି। ତେଣୁ କାହାକୁ କେବେ ଜୀବନରେ ମୁହଁରେ ମୂର୍ଖ ବୋଲି କହିବ ନାହିଁ। ସତ୍ୟ ତାହା ସତ୍ୟ ହେଇପାରେ, ସେ ମୂର୍ଖ, କିନ୍ତୁ ତାକୁ ମୂର୍ଖ ବୋଲି କହିବ ନାହିଁ। କାହିଁ କହିବ ନାହିଁ ନା, ଛୋଟାଟା ଛୋଟା ସତ୍ୟ, କିନ୍ତୁ ଛୋଟାକୁ ଛୋଟା ବୋଲି ଡକାଯିବ କି? ଅନ୍ଧ, ତା ଆଖିକୁ ଦେଖାଯାଉନି, ଏକଥା ସତ୍ୟ। ତେବେ ତାକୁ କ'ଣ ଅନ୍ଧ ବୋଲି ଡକାଯିବ କି? ନା, ତା ଅନ୍ତର ଭିତରେ ଗୋଟେ ଦୁଃଖ ସୃଷ୍ଟି ହେବ। ତେଣୁ ଆମେ ଯଦି କାହାକୁ ମୂର୍ଖ ବୋଲି କହିଦେବା, ତେବେ ସେ ଦୁଃଖୀ ହେଇଯିବ ସେ ମଣିଷଟି। ତେବେ ଆମେ ସମସ୍ତଙ୍କୁ ସୁଖୀ କରିପାରିବାନି। ବୈଦିକ ଶାସ୍ତ୍ରରେ ଯେଉଁ ଲେଖା ହେଇଛି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ଆମେ ସୁଖୀ କଲା ଭଳି କଥା କହିପାରିଲେ ନାହିଁ। ଆମ କଥା ହେଇଗଲା ତୁଚ୍ଛା ଆଉ କଳଙ୍କ ଜଡ଼ିତ। ତେଣୁ ସଜ୍ଜନ ବୃନ୍ଦ, ମଣିଷ ଭିତରେ ପଶୁ ପ୍ରବୃତ୍ତି ଥିଲେ ମଧ୍ୟ ତାକୁ ପଶୁ କୁହାଯିବ କି? ହାତ, ଗୋଡ଼, ନାକ, କାନ, ଆଖି ଅଛି, ମଣିଷ ଭଳିଆ ଦେଖାଯାଉଛି, ତା ଭିତରେ ପଶୁର ପ୍ରବୃତ୍ତି ଥାଇପାରେ, ପ୍ରକୃତି ଥାଇପାରେ, କିନ୍ତୁ ତାକୁ ପଶୁ କୁହାଯାଉଛି କି? କୁହାଯାଉନି। ତେଣୁ କେହି ଜଣେ ମାନେ ଅସଙ୍ଗତି କାର୍ଯ୍ୟ କଲେ ବି ଆମେ ତାକୁ ମୂର୍ଖ ବୋଲି କହିବା ନାହିଁ। କାରଣ ତାକୁ ଯଦି ମୂର୍ଖ କହିବା, ସେ ଆମଠାରୁ ତ ଦୂରେଇ ଗଲା, ରୁଷିଗଲା ଆମ କଠୋର ବଚନ ଦ୍ୱାରା। ସିଏ ସିନା ଆମ ପାଖକୁ ଆସିଲେ ଆମେ ତା ମୂର୍ଖ ପଣିଆକୁ ଦୂରେଇ ଦେବା, ହଟେଇ ଦେବା ଆମ ଜ୍ଞାନ ବଳରେ, ଆମ ପାଣ୍ଡିତ୍ୟ ବଳରେ।
କିନ୍ତୁ ଯେଉଁମାନେ ପଣ୍ଡିତ ମନ୍ୟ, ଏତେ ଗର୍ବ ଅହଙ୍କାରର ସେମାନେ ବଶବର୍ତ୍ତୀ ଯେ ଇଏ ମୂର୍ଖ, ସିଏ ମୂର୍ଖାମି କରୁଛି, ଏଭଳି କହିଦିଅନ୍ତି। ଫଳରେ ତାଙ୍କ ମୁହଁରେ ମଧୁର ବଚନ ନଥିବାରୁ ତାଙ୍କ ପାଖକୁ ବି ଅନେକ ଲୋକ ଆସନ୍ତି ନାହିଁ। ତେଣୁ ସଜନ ବୃନ୍ଦ, ରାମାୟଣ ମହାଭାରତକୁ ଗପ ଲେଖିଛି ବୋଲି ବାଲ୍ମୀକିଙ୍କୁ ମୂର୍ଖ କହିଦେଲେ ସିଏ ଯେଉଁ ଆଦିକବି ହେଇ ଅଛନ୍ତି ତାଙ୍କ ଖ୍ୟାତିରେ କଳଙ୍କ ଲଗେଇ ଦେଇପାରିବା କି ଆମେ? କି ବାଲ୍ମୀକିଙ୍କର ଆସନ ନେଇଯାଇପାରିବା ନା? ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅତୀତରେ ଘଟି ଯାଇଥିବା ସମସ୍ତ ଘଟଣା ବର୍ତ୍ତମାନ ପାଇଁ ଇତିହାସ ବା ଗପ। କୌଣସି ସଭ୍ୟତାର ମାଟି ତଳୁ ମିଳୁଥିବା ଭଗ୍ନାବଶେଷ, ଶିଳାଲିପି, ତାମ୍ରଲିପି ଆଦିକୁ ଆଧାର କରି ଐତିହାସିକ ମାନେ ଇତିହାସ ରଚନା କରିଛନ୍ତି। ଆପଣମାନେ ଏକଥା ଜାଣନ୍ତି। ଯେଉଁ ଇତିହାସର ସ୍ଥୂଳ ପ୍ରମାଣ ଆମକୁ କିଛି ମିଳିଲା ନାହିଁ, ଆମେ ତାକୁ ଅସ୍ୱୀକାର କରିବା କି? ଅତୀତର ଗୋଟେ ଘଟଣା, ଗୋଟେ ଇତିହାସ, ଗୋଟେ ପୁରୁଣା, ତାକୁ ପ୍ରମାଣିତ କରିବା ପାଇଁ ଆମ ପାଖରେ ସ୍ଥୂଳ ଆଧାର କିଛି ମିଳିଲା ନାହିଁ, ତେବେ ଆମେ କ'ଣ ତାକୁ ଅସ୍ୱୀକାର କରିବା? ସେଟା ଭୁଲ। ଆମ ଗୋସି ବାପାକୁ ଆମେ ଦେଖିନାହାନ୍ତି, ସେ ନଥିଲେ ବୋଲି ସିଦ୍ଧାନ୍ତ ଦେବା କି? ସିଦ୍ଧାନ୍ତ ନେବା କି? ତେବେ ପୁରୁଷ ପୁରୁଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଆମ ପୂର୍ବପୁରୁଷ ଯେଉଁ ଧାରଣାକୁ ଆପଣେଇ ନେଇଛନ୍ତି ଏବଂ ଆମକୁ ତାହା ଧାରଣ କରିବାକୁ ଉପଦେଶ ଦେଇଛନ୍ତି, ତାକୁ ଆମେ ଅଗ୍ରାହ୍ୟ କରିବା କି? ଅତୀତର ସତ୍ୟ ଘଟଣା ଆଜି ପାଇଁ ଗପ, ଏକଥା ସତ୍ୟ ଗପ, କିନ୍ତୁ ଅତୀତରେ ସେଟା ସତ୍ୟ ଘଟଣା। ଆଜି ଯାହା ଗପ ତାହା ଗପ ହେଲେ ବି ସତ, ତାହା ଗପ ହେଲେ ବି ସତ, କାରଣ ଅତୀତରେ ସେଟା ସତ୍ୟ ଘଟଣାଟା ଘଟି ଯାଇଥିଲା। ଆଜି ଯାହା ଗପ ତାହା ଗପ ହେଲେ ବି ସତ, ଆଉ ଅତୀତରେ ମାନେ ଅତୀତରେ ଘଟି ଯାଇଥିବା ସତ୍ୟ ଘଟଣା ବର୍ତ୍ତମାନ ପାଇଁ ଗପ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବୈଦିକ ଯୁଗର ବିଶିଷ୍ଟ ଦାର୍ଶନିକ ଓ ଗାଳ୍ପିକ ବିଷ୍ଣୁ ଶର୍ମା, ଆପଣମାନେ ତାକୁ ଜାଣନ୍ତି, ଯିଏକି ପଞ୍ଚତନ୍ତ୍ର ରଚନା କରି ଜଗତକୁ ଶିକ୍ଷା ଦେଇଛନ୍ତି। ଆଜିର ପଣ୍ଡିତ ଯଦି ବିଷ୍ଣୁ ଶର୍ମାକୁ ମୂର୍ଖ ବୋଲି କହିବେ, ତେବେ ଜଗତ କହୁଥିବା ଲୋକଟିକୁ ମୂର୍ଖ ବୋଲି କହିବନି କି? ଯିଏ କହୁଛି ବିଷ୍ଣୁ ଶର୍ମାକୁ ମୂର୍ଖ, ଗପ, ଗପର ଆବଶ୍ୟକତା ନାହିଁ। ସଂସାରରେ କ'ଣ ଗପର ଆବଶ୍ୟକତା ନାହିଁ? ଅତୀତରେ ଯାହା ସବୁ ଘଟଣା ଘଟି ଯାଇଛି ଆଜି ପାଇଁ ତାହା ଗପ। ହଁ, ଏପରି ହୋଇଥାଇପାରେ ଯେ ଘଟି ଯାଇଥିବା ସତ୍ୟ ଘଟଣାକୁ ଅତିରଞ୍ଜିତ କରାଯାଇଥିବା ହେଇଥିବ, ତାହା ପୁଣି ଆବଶ୍ୟକ ଅନୁସାରେ ହେଇଥିବ, ଅନାବଶ୍ୟକ ହେଇନଥିବ। ତାର ଆବଶ୍ୟକତାକୁ ଲକ୍ଷ୍ୟ କରି ସମାଜବାଦୀମାନେ, ଦାର୍ଶନିକମାନେ, ପୁରାଣଜ୍ଞମାନେ ସେପରି କରିଛନ୍ତି। ଜଗତକୁ ଶିକ୍ଷା ଦେବା ପାଇଁ କେଉଁଠି ଭୟ ଦେଖାଇବାକୁ ପଡ଼େ ତ କେଉଁଠି ମନକୁ ଖୁସି କରିବାକୁ ଟିକେ ପଡ଼ିଥାଏ। ଯେମିତିକି ଚକୋଲେଟ୍ ବା ବିସ୍କୁଟ ଆମେ ଛୁଆକୁ ଖେଳନା ଦିଅନ୍ତି, ମାନେ ପାଠ ଯଦି ପିଲାଟା ନ ପଢୁଛି, ଛୋଟ ପିଲାଟା, ତାକୁ ପାଠ ନ ପଢ଼ିଲେ ଆମେ ଚକୋଲେଟ୍ ଲାଞ୍ଚ ଦିଅନ୍ତି। ଏଇ ଚକୋଲେଟ୍ ନେ, ବସିକିରି ପାଠ ପଢ଼, ଗଣିତ କଷ। ଖେଳନା ବି ତାକୁ ଆମେ ଦିଅନ୍ତି। ତେବେ ଚକୋଲେଟ୍ ବା ଖେଳନା ଦେବା ପଛରେ ଉଦ୍ଦେଶ୍ୟ ହେଉଛି ତାକୁ ପାଠ ପଢ଼େଇବା, ତାର ମଙ୍ଗଳ ସାଧନ କରିବା। ପିଲା କହୁଛି ମୋତେ ଆଗ ଚକୋଲେଟ୍ ଦିଅ, ତାପରେ ଯାଇ ପାଠ ପଢ଼ିବି, କାରଣ ତାର ଚକୋଲେଟ୍ରେ ମନ। କିନ୍ତୁ ବାପାର ମନ, ମାର ମନ ଛୁଆ ପାଠ ପଢ଼ୁ, ପୁଅର ମଙ୍ଗଳ ଯେଉଁଥିରେ ହେବ। ତେଣୁ ବାପା ମା କ'ଣ କରନ୍ତି, ଛୁଆ ଭଲ ପାଠ ପଢ଼ିବା ପାଇଁ ତାକୁ ଚକୋଲେଟ୍ଟିଏ ଦିଅନ୍ତି। କିନ୍ତୁ ଚକୋଲେଟ୍ ଖାଇଲେ କୁର୍ମି ହେବ, ଏକଥା ବାପା ମା ମଧ୍ୟ ଜାଣନ୍ତି। ତେଣୁ ସଜନ ବୃନ୍ଦ, ତେବେ କଥା ହେଉଛି କ'ଣ ନା, ପିଲା କହେ ମୋତେ ଆଗ ଗପଟେ ଜେଜେମା କହ, ଆଈ ମୋତେ ଗୋଟେ ଗପ କହ, ତାପରେ ଯାଇ ମୁଁ ପାଠ ପଢ଼ିବି ବା ତୋ କଥା ମାନିବି ବା ଦୋକାନରୁ ସଉଦା ଆଣିଦେବି। ଏଭଳି ହୁଏ ଆମର ଗାଁ ଗାଉଁଲିରେ। ତେଣୁ ସଜନ ବୃନ୍ଦ, ତେବେ କଥା ହେଉଛି କ'ଣ ନା, ଜୀବନରେ କିଏ ଦୁଃଖ ପାଇଛି, କିଏ ସୁଖ ପାଇଛି। ତେବେ ଜୀବନରେ ଦୁଃଖ ପାଇଛି, ଘଟି ଯାଇଥିବା ଏକ ସତ୍ୟ ଘଟଣାକୁ ସେଇ ଗଳ୍ପ ଆକାରରେ ନାତିକୁ କହିଲେ କିଏ? ଆଈମା, ଜେଜେମା, ଯେ ମୋ ଜୀବନ, ଜଣକ ଜୀବନରେ ଏମିତି ଦୁଃଖ ସେ ପାଇଛି। କ'ଣ ପାଇଁ ଦୁଃଖଟା ପାଇଛି ନା, ପାଠ ନ ପଢ଼ି ବାଳୁଙ୍ଗାମି କରି ଏପରି ସେ ଦୁଃଖ ପାଇଛି। ଗପଟା କହିଦେଲେ। ତେବେ ଗପଟି ଶୁଣିଲା ପରେ ପିଲା ମନରେ ଭାବନା କ'ଣ ଆସିଲା? ନା ନା, ମୁଁ ପାଠ ପଢ଼ିବି, କାରଣ ସେ ଲୋକଟା ପାଠ ନ ପଢ଼ି ହିଁ ଜୀବନରେ ଏତେ ଦୁଃଖ ପାଇଛି। ତେଣୁ ଆଈ ସତ୍ୟ ଘଟଣାକୁ ଆଉ ଟିକିଏ ବଢ଼େଇ ଚଢ଼େଇ ରଙ୍ଗେଇ ମଜେଇ ନାତିକୁ କହିଲେ। ତ ଆଈକୁ ଆମେ ମୂର୍ଖ ବୋଲି କହିବା କି? ପିଲା ନ ଶୋଇଲେ ବି ଆମେ ଗପ କହନ୍ତି ବା ଗୀତଟିଏ ଗାଇକରି ତାର ମୁଣ୍ଡ ଥାପୁଡ଼େଇକରି ଶୁଆଇ ଦିଅନ୍ତି। ତେଣୁ ରାମଚରିତ ସତ୍ୟ ଘଟଣା, ରାମାୟଣ ସତ୍ୟ ଘଟଣା। ଅନେକ ବର୍ଷ ତଳେ ତ୍ରେତୟା ଯୁଗ ବୋଲି ଯେଉଁ କାଳ ନିର୍ଘଣ୍ଟ କରାଯାଇଛି, ସମୟକୁ ସ୍ଥିର କରାଯାଇଛି, ସେତେବେଳେ ସେ ଘଟଣାଟା ଘଟିଥିଲା, ତାହା ସତ୍ୟ। ତେଣୁ ତାକୁ ମନୋରଞ୍ଜନ ଧର୍ମୀ କରିବା ପାଇଁ ଅବଶ୍ୟ କିଛି କଥା ଯୋଡ଼ି ଦିଆଯାଇଛି। ତେଣୁ ସଜନ ବୃନ୍ଦ, ସେ କଥାଟାକୁ ସେଥିରେ ଯୋଡ଼ି ଦିଆଯାଇଛି।
ମନୋରଞ୍ଜନ ଧର୍ମୀ କରିବା ପାଇଁ। କାରଣ କଳି ଯୁଗର ମଣିଷ ମନୋରଞ୍ଜନ ଧର୍ମୀ। କଳି ଯୁଗ କାହିଁକି, ଯେକୌଣସି ଯୁଗରେ ଗୋଟେ ଖୁସିର କଥା କହିଲେ ମଣିଷ ଖୁସି ହେଇଯାଏ। ତେଣୁ ବାସ୍ତବ ସତ୍ୟ ଘଟଣା ଘଟିଛି, କିନ୍ତୁ ସେଥିରେ କିଛି ଗୋଟେ ଯୋଡ଼ି ଦିଆଯାଇଛି, ସେଟା ସମାଜର କଲ୍ୟାଣ ପାଇଁ। ତେଣୁ ତାଙ୍କୁ ମୂର୍ଖ କୁହାଯିବ ନାହିଁ। ଯେମିତିକି ବନରେ ବାସ କରୁଥିବା ଲୋକଙ୍କୁ ବାନର ବୋଲି ବ୍ୟାଖ୍ୟାନ କରାଯାଇଛି। ଜଙ୍ଗଲରେ ବାସ କରି ଫଳମୂଳ ଖାଇ ସେମାନେ ଜୀବନଯାପନ କରୁଥିଲେ। ସେମାନଙ୍କୁ ଧରି ଭଗବାନ ରାମଚନ୍ଦ୍ର ଯୁଦ୍ଧ କରିବାର କଳ୍ପନା କଲେ। ତ ସେ କ'ଣ ମାନେ ଏପରି ଭାବରେ ରାମାୟଣରେ ତାକୁ ବୁଝେଇ ଦିଆଯାଇଛି ଯେ ଲୋକମାନେ ବୁଝିଛନ୍ତି ପ୍ରକୃତରେ। ଏବେ ଯେଉଁ ପ୍ରଶ୍ନ ଉଠିଛି ରାମଚରିତ ଉପରେ ଯେ ମାଙ୍କଡ଼ ଯାର ଲାଞ୍ଜ ଅଛି ସେ କ'ଣ କଥା କହେ? ଯାର ଲାଞ୍ଜ ଅଛି ସେ କ'ଣ କଥା କହେ? ତେବେ ଲାଞ୍ଜ ଥିବା ପଶୁ ସହିତ ମଣିଷର ସମ୍ପର୍କଟା ସ୍ଥାପନ ହେଲା କେମିତି? ଏମିତି ବି ଅନେକ ଯୁକ୍ତି ବାଢ଼ୁଛନ୍ତି। ତା ଭିତରେ ଥିବା ବାସ୍ତବ ଦର୍ଶନକୁ କେହି ବୁଝନ୍ତି ନାହିଁ। ଆଚ୍ଛା, ଆଉ ଗୋଟିଏ କଥା, ଆମେ ସଭ୍ୟତା କହିଲେ କାହାକୁ ବୁଝିବା? ସଭ୍ୟତାର ସଂଜ୍ଞା କ'ଣ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଓ ଜ୍ଞାନ ସାଧନ କରିଥାଏ, ତାକୁ ଆମେ ସଭ୍ୟତା ବୋଲି କହୁ। ବଇଁଶୀଧର ସାମନ୍ତରାୟ ଜଣେ ବିଶିଷ୍ଟ ଦାର୍ଶନିକ ଏ କଥାକୁ ସେ କହିଛନ୍ତି। ତେବେ ସଜ୍ଜନ ବୃନ୍ଦ, ଏଇ ଦୃଷ୍ଟିକୋଣରୁ ବିଚାର କଲେ ଜଙ୍ଗଲୀ ମଣିଷଙ୍କ ପାଖରେ କ'ଣ ଥିଲା ଓ କ'ଣ ନଥିଲା ଆମେ ଜାଣିପାରିବା। ସଭ୍ୟତାର ଅର୍ଥଟି ବୁଝିଲେ। ପ୍ରଭୁ ରାମଚନ୍ଦ୍ର ସେମାନଙ୍କୁ ଧରି ଯୁଦ୍ଧ କରିବାକୁ କାହିଁକି ଯାଇଥିଲେ, ଆମେ ସେ କଥାଟା ହୃଦୟଙ୍ଗମ କରିପାରିବା। ରାମଚନ୍ଦ୍ର ଯଦି ଅଯୋଧ୍ୟାକୁ ଦୂତଟେ ପଠେଇ ଦେଇଥାନ୍ତେ, ତେବେ ଭରତ ଆଉ ଶତ୍ରୁଘ୍ନ ସୈନିକମାନଙ୍କୁ ନେଇ ତାଙ୍କ ପାଖରେ କ'ଣ ହାଜର ହେଇନଥାନ୍ତେ, ପହଞ୍ଚି ଯାଇପାରିନଥାନ୍ତେ? କିନ୍ତୁ ପ୍ରଭୁ ସେପରି କରିନାହାନ୍ତି। ଭାଲୁ ଆଉ ମାଙ୍କଡ଼ମାନଙ୍କୁ ଧରି ସେ ଯୁଦ୍ଧ କରିବାକୁ ଗଲେ କାହିଁକି? ବୁଝିବାରେ ଏମାନଙ୍କର ଅସୁବିଧା। ଏବେ ଯେଉଁ କଥାକୁ ନେଇ ଯୁକ୍ତି ଯେଉଁମାନେ କରୁଛନ୍ତି, ବିଜ୍ଞାନ ସମ୍ମତ ମାନେ ହେତୁବାଦୀ ମଣିଷ, ସେମାନେ ଏଠି ଗୋଟେ ଭୁଲ କରିଦେଉଛନ୍ତି। କ'ଣ ନା, ଏମାନେ ରାମଚନ୍ଦ୍ରଙ୍କ ଭିତରେ ଈଶ୍ୱରତ୍ୱକୁ ଦେଖିପାରୁନାହାନ୍ତି। ରାମଚନ୍ଦ୍ରଙ୍କ ଭିତରେ ଏମାନେ ମାନବତ୍ୱର ଆରୋପ କରୁଛନ୍ତି। ତେଣୁ ଦୃଷ୍ଟିଭଙ୍ଗୀ ଅନୁଯାୟୀ ତ ମଣିଷର ମାନସିକତାଟା କାର୍ଯ୍ୟକାରୀ ହୁଏ ନା। ତେଣୁ ପରମ ଯିଏ ପରମ, ସେ ଦେହ ଧରନ୍ତି, ଲୀଳା ମାଧ୍ୟମରେ ମାନବ ସମାଜକୁ ଶିକ୍ଷା ଦିଅନ୍ତି। ଏ ଚେତନା ତାଙ୍କ ଭିତରେ ତ ନାହିଁ। ତେବେ ଚିନ୍ତାଧାରା ଗଭୀର ହେବ କେମିତି? ନିରାକାରଙ୍କ ସାକାର ସତ୍ତାକୁ ସେମାନେ ବୁଝିବେ କେମିତି? ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯିବାର କେତୋଟି ପ୍ରମୁଖ କାରଣ ଥିଲା, ତାକୁ ସେମାନେ ବୁଝିଛନ୍ତି କି? ଜଙ୍ଗଲ ଅଞ୍ଚଳରେ ଅରାଜକତା ଥିଲା। ଡକାୟତମାନେ, ଦସ୍ୟୁମାନେ ସରଳ ପ୍ରାଣ ଆଦିବାସୀମାନଙ୍କୁ ଅତ୍ୟାଚାର କରୁଥିଲେ, ଲୁଣ୍ଠନ କରୁଥିଲେ। ତେବେ ରାଜପୁତ୍ର ହିସାବରେ ତାଙ୍କର କର୍ମ ଥିଲା କ'ଣ ନା, ଜଙ୍ଗଲ ଭିତରେ ଥିବା ଜଙ୍ଗଲ ରାଜ୍ୟର ଅରାଜକତାକୁ ଦୂର କରିବା। ଯେଉଁମାନେ ଡକାୟତ, ଯେଉଁମାନେ ପାଷାଣ୍ଡ, ଯେଉଁମାନେ ମାନେ କୁପ୍ରବୃତ୍ତିକୁ ଧାରଣ କରିଛନ୍ତି, ଯେଉଁମାନେ ଅନ୍ୟର ଧନକୁ ଲୁଣ୍ଠନ କରି ବଞ୍ଚିବାକୁ ଚାହୁଁଛନ୍ତି, କର୍ମ କରୁନାହାନ୍ତି, ଭଗବାନ ରାମଚନ୍ଦ୍ର ସେ ଲୁଣ୍ଠନ କରୁଥିବା ମଣିଷକୁ କର୍ମର ଶିକ୍ଷା ଦେବେ, ଉଚିତ ଶିକ୍ଷା ଦେବେ, ଏପଟେ ଦୁର୍ବଳ ଲୋକମାନଙ୍କୁ ସବଳ କରେଇବେ। ଏ ଦୁଇଟି ଚିନ୍ତାଧାରା ନେଇ ସେ ଯାଇଛନ୍ତି ଜଙ୍ଗଲକୁ। ତେବେ ରାମାୟଣ କଳ୍ପନା ପ୍ରସୂତ ନୁହେଁ, କାହାଣୀ ନୁହେଁ, ଗପ ନୁହେଁ, ତାହା ସତ୍ୟ ଘଟଣା। ଏ କଥାକୁ ଆଉ ଟିକିଏ ବଳିଷ୍ଠ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କଥାବସ୍ତୁ ଉପସ୍ଥାପନ କରିବି, କାରଣ ଆଜି ସମୟ ହେଇଯାଇଛି। ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଆପଣ ଏ କଥାରୁ ଯାହା ବାକି ରହିଲା, ଆପଣଙ୍କ ଭିତରେ ନିଶ୍ଚୟ ସସ୍ପେନ୍ସ ମୁଁ ରଖିଲି, ଯେଉଁ ଆପଣଙ୍କ ଭିତରେ ଅନ୍ୟ ଏପିସୋଡଟି ଶୁଣିବା ପାଇଁ ନିଶ୍ଚିତ ରୂପରେ ଭାବ ଆସିବ। କିନ୍ତୁ ଆଜିର ସମୟ ଅନୁସାରେ ମୁଁ କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ସମସ୍ତଙ୍କୁ ପୁନଃ